ଦିନ ଦ୍ୱିପ୍ରହରରେ ଲୁଟ୍। ବାଲି ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲି ମାଫିଆଙ୍କ ରାଜରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କା ଟିକସ। ସରକାରଙ୍କ କଟକଣା ନିୟମ କାନୁନକୁ ବାଏ ବାଏ କରି ଚୋରାଚାଲାଣରେ ବାଲି ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ଥାନା ଅଞ୍ଚଳରେ। ଶନିବାର ରାତିରେ ପୋଲିସ ମାଗୁରଣୀ ଚାଞ୍ଚରା ଛକ ପୂର୍ତ୍ତ ରାସ୍ତା ନିକଟରେ ଗାଡ଼ି ଯାଞ୍ଚ ସମୟରେ ଗୋଟିଏ ଟାଟା ଟିପର OD 07 B 2777 ଗାଡ଼ିକୁ ଅଟକାଇଥିଲା। ଉକ୍ତ ଗାଡ଼ିରେ ଚୋରା ବାଲି ଚାଲାଣ ହେଉଥିବା ଜାଣିପାରିଥିଲା ପୋଲିସ। ଉକ୍ତ ଗାଡ଼ିରେ ପୁରୁଷୋତ୍ତମପୁର ନିକଟ ଋଷିକୁଲ୍ୟା ନଦୀରୁ ଅଙ୍ଗାରଙ୍ଗା ବାଲି ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉକ୍ତ ଗାଡ଼ିର ଡ୍ରାଇଭର ପୋଲସରା ଥାନା ଅନ୍ତର୍ଗତ ଭାଟଖାଲି ଗ୍ରାମର ସୀମାଞ୍ଚଳ ସ୍ୱାଇଁଙ୍କ ପୁଅ ସୁଚିତ୍ର ସ୍ୱାଇଁ ଆବଶ୍ୟକ କାଗଜପତ୍ର ଯାଞ୍ଚ ବେଳେ ଦେଖାଇ ପାରିନଥିଲେ। ବେଗୁନିଆପଡ଼ା ପୋଲିସ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ଥାନା ଅଧିକାରୀ ଭଗବାନ ପୂଜାରୀ ସୂଚନା ଦେଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।